କାରକେଡ୍ ମଧ୍ୟ ବାହାରିବାରେ ଲାଗିଲାଣି।
ବିଲକୁଲ।
ବଳରାମ, ଯାହାର ଦୃଶ୍ୟ ଆମେ ଦେଖୁଛୁ, ରାଜଭବନର ଗେଟ୍ ଖୋଲିଥିଲା ଏବଂ ଇଏ କାରକେଡର ଚଳଚଞ୍ଚଳ ହେବା କୋଉଠି ନା କୋଉଠି ବୟାନ କରୁଛି ଯେ ଇଏ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆମେ ଦେଖିପାରୁଛେ। ଏବଂ ପ୍ରଥମେ ଯେଉଁ ପ୍ରୋଟୋକଲ କହୁଛି, ସେ ପ୍ରୋଟୋକଲ ଦୃଷ୍ଟିରୁ ସୁରକ୍ଷା ବାହିନୀ ପ୍ରଥମେ ଯେଭଳି ଭାବେ ଯାଉଛନ୍ତି ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ଯିବେ ମଝିରେ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭବାନୀ, ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ରାଜଭବନ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ତାଙ୍କର କାର୍କେଟ ସହିତ ପ୍ରଧାନମନ୍ତ୍ରୀ ନିଜେ ଅଛନ୍ତି ଏବଂ ହାତ ହଲେଇକିରି ଯେଉଁମାନେ ଅପେକ୍ଷା କରିଛନ୍ତି।
ଓକେ, ରାଜଭବନରୁ ବାହାରି ସାରିଲେଣି ପ୍ରଧାନମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମଞ୍ଚ ସମସ୍ତଙ୍କୁ ଅପେକ୍ଷା କରିଛି, ପ୍ରଧାନମନ୍ତ୍ରୀଙ୍କୁ ଖାସ କରି ଅପେକ୍ଷା କରିଛି, କାରଣ ଖୁବ୍ ଶୀଘ୍ର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ମନ୍ତ୍ରୀ ଭାବରେ ମଧ୍ୟ ଯେଉଁମାନଙ୍କ ନାଁ ତାଲିକାରେ ରହିଛି, ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ସେମାନେ ମଧ୍ୟ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁହୂର୍ତ୍ତ ସେମାନଙ୍କ ପାଇଁ ରାଜାରାମ ଶତପଥୀ, ଯେହେତୁ ପ୍ରଥମ ଥର ପାଇଁ ସେମାନେ ଏଭଳି ଏକ ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ଏଇ 15 ଜଣ 16 ଜଣଙ୍କୁ ଯେଉଁମାନଙ୍କୁ ସୁଯୋଗ ମିଳୁଛି ଶାସନ କରିବା ପାଇଁ ରାଜ୍ୟକୁ, ଇଏ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ମୁହୂର୍ତ୍ତ ଏବଂ ଭଲ ମୁହୂର୍ତ୍ତ ସେମାନଙ୍କ ଜୀବନର। ଏକ ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କୁହାଯାଇପାରେ।
ଦେଖନ୍ତୁ, ଏ ଚିତ୍ର ଆପଣ ଦେଖୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ କାରକେଡ ଯୁକ୍ତ ରାଜାରାମ ଶତପଥୀ ବିବର୍ତ୍ତନ।
ଛକ ନିକଟରେ ପହଞ୍ଚି ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି। ରାଜଭବନରୁ ବାହାରିବା ପରେ ଜନତା ମଇଦାନ ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ଏବଂ ତାଙ୍କ ସହିତ ହିସାବରେ ଗାଡ଼ିଗୁଡ଼ିକ ମଧ୍ୟ ଯାଉଛି ଏବଂ ସିଧାସଳଖ ଭାବରେ ଜନତା ମଇଦାନରେ ଉପସ୍ଥିତ ହେବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ହେବା ପରେ ପରେ ହିଁ ଶପଥ ଗ୍ରହଣ ଉତ୍ସବ ବା ସମାରୋହ ଆରମ୍ଭ ହେବ। ଏବଂ ଯାହାକୁ ଅପେକ୍ଷା କରି ରହିଥିଲେ ସମସ୍ତେ କିଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ହେବ, କାହିଁକିନା ସମୟ ପାଖାପାଖି ହୋଇଯାଇଛି ଏବଂ ସେ ସମୟ ଯଦିଓ ହୋଇଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଯାଇ ଖୁବ୍ କମ୍ ସମୟ ଭିତରେ 3ରୁ 4 ମିନିଟ୍ ବା 5 ମିନିଟ୍ ଭିତରେ ପହଞ୍ଚିବେ ଜନତା ମଇଦାନର ପଡ଼ିଆରେ ଏବଂ ସେଠାରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପଛକୁ ଆମେ ଦେଖୁଛୁ ରାଜ୍ୟପାଳଙ୍କର ଯୋଉ କାର୍କେଟ ରହିଛି, ରାଜ୍ୟପାଳଙ୍କର କାର୍କେଟ ମଧ୍ୟ ପଛକୁ ପଛ ଯାଉଛି।